ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସୁତିଗୁଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ତ ଆମର ଘରେ ଅଛୁ ଆମେ, ଆପଣମାନେ ଜାଣିଥିବେ। ଆଉ ବହୁତ ଦିନ ହେବ ଆଙ୍କର ଚୁଟି କଟା ହେଇନଥିଲା, ଦେହ ଖରାପ ହେଇଥିଲା, ଚୁଟି ବି ବଢ଼ି ଯାଇଥିଲା, ଚୁଟି କଟା ହେଇନଥିଲା। ଆଉ ଜଣେ ଆମର ଗାଁ ପାଖରେ ଜଣେ ଦାଦା ହେବେ, ସେ ଆସିକି ତାଙ୍କ ଚୁଟିଟା କାଟି ଦେଇଛନ୍ତି। ଆଉ ତାଙ୍କର ଭାରି ମନ, ଗାଁକୁ ମାନେ ଘରକୁ ଆସିଲା ପରେ ଦେହ ଟିକେ ଟିକେ ଭଲ ଲାଗିଲାଣି, ତ ପୋଖରୀର ପାଣି ଦେଖିକି, ପୁରା କ୍ଲିନ୍ ପାଣି ଦେଖିକି ତାଙ୍କୁ ଖାଲି ଗାଧୋଇବାକୁ ଇଚ୍ଛା ହେଉଛି। ପୋଖରୀରେ ଗାଧେଇବି, ପୋଖରୀରେ ଗାଧେଇବି ଜିଦି ଧରୁଛନ୍ତି। ଆଉ ମୁଁ ଦେଖୁଥିବେ ମୋ ହାତରେ ସାମ୍ପୁ ଆଉ ଗାମୁଛା ଧରିକି ବସିଛି। ଆଉ ଏବେ ଚାଲନ୍ତୁ ଯିବା, ସେ ପୋଖରୀରେ ଗାଧେଇବା। ତାଙ୍କୁ ମାତ୍ର କୁହାହେଇଛି ଖାଲି ଯିବ, ଗାଧେଇକି ସାଙ୍ଗେ ସାଙ୍ଗେ ଆସିବ। ଚାଲନ୍ତୁ ଯିବା, ଗାଧେଇବେ ସେ। ଚାଲନ୍ତୁ ଟିକେ ଦେଖିଦେବା ଆଉ ବାକି ନଜାରା ସବୁ ଏନ୍ଜୟ କରିବା। ଆଉ ଚାଲନ୍ତୁ ଚାଲନ୍ତୁ।
ପୋଖରୀରେ, ଆମ ପୋଖରୀରେ ଆଗରୁ ଗାଧଉଥିଲି, ବଟ୍ ଏବେ ଟିକେ ଆଜି ଗାଧେଇବାକୁ ଇଚ୍ଛା ହଉଛି ଆଉ।
ଇଚ୍ଛା ହେଉଛି, ଚାଲ ଧୀରେ ଧୀରେ। କିଏ ମାଛ ଖାଲି ଧୀରେ ଧୀରେ। ସେ ପାହାଚ ଅଛି ମାତ୍ର ଦି ତିନିଟା, ସେଇଠି ବାସ୍ ଗାଧାଅ।
ପାହାଚ ଥିଲେ କଣ, ମୁଁ କଣ ଶିଖିନି? ପହଁରା ଶିଖିନି ନା?
ତମେ ଆଉ ଏ ସେଇଠି ବାପାଙ୍କୁ ଡାକିଦେବି, ନହେଲେ ମାଆଙ୍କୁ ଡାକିଦେବି।
ଆରେ ମୁଁ ପହଁରା ଶିଖିଛି।
ତମେ ସେଇଠି ଗାଧାଅ।
ଦେଖିବ କି ମୁଁ ସେଇଠୁ ଯାଇକି
ଦେଖ, ସେମିତି ହୁଅନି, ସେମିତି।
मरना क्या भोसड़ी के, मरना तेरे को डर नहीं लगता?
ଇଏ କରିବ ମାନେ।
ଦେଖ, ମୁଁ ତ ପହଁରାରେ ଖାଲି ମାନେ ଗୋଟେ ଛୋଟ ଝଲକ।
ପାଣି ଆଗେ ଫାଷ୍ଟ କ୍ଲିନ୍ କରିଦିଅ, ପାଣି ଫାଷ୍ଟ ଚାରିଆଡ଼କୁ ଇଏ କରିଦିଅ।
ଗୋଟେ ପହଁରାର ଛୋଟ ଝଲକ, ମୁଁ ଖାଲି ଏଇଠୁ ଯାଇକି ଆସିବି। ଗୋଟେ ଛୋଟ ଝଲକ ତମକୁ ଦେଖିବି, ତମକୁ ଖାଲି ଜାଣିବ ଯେ ମୁଁ ପହଁରା ଶିଖିଛି ନା ନାହିଁ।
ସେଗୁଡ଼ା ସବୁ ଗୋଟେ ଖେଞ୍ଚ ଥିବ, ଆସ। ଫୁଡୁ ଫୁଡୁ।
ଦେଖିଲ ତ ପହଁରା ଶିଖିଛି ନା ନାଇଁ?
ଦେଖି। ହଁ, ସରିଲା, ଗାଧ ସରିଲା।
ଆରେ ପାହାଚ ଉପରକୁ ଗଲି, ମାଛ କହିବେ କି ଗୋଟେ ବଡ ମାଛ ଆସିଗଲା ବୋଧେ।
No, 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 no.
ହଁ, ମାଛ କହିବେ ବଡ ମାଛ ଆସିଗଲା।
ଗୋଟେ କୁମ୍ଭୀର ଆଇଲା ବୋଧେ। ଓ, ଏମିତି ପୁରା ପାଣିକି ଖେଳେଇକି ଆଉଛି।
ଇସ୍।
अरे, कहना क्या चाहते हो?
ମୁଣ୍ଡରେ ଲଗେଇକି, ହଁ, ବଢିଆ ଫଟୋ, ଗୋଟେ କାଚ ମାର୍କା ଫଟୋ ଆସିଛି।
ହଁ, ଏଇ ଭିଡ଼ିଓଟା ରଖି ପୋଖରୀରେ ଆଜି ଗାଧେଇଲି, ଫଟୋଟା ଉଠେଇ ଦିଅ ଥମ୍ବନେଲ୍ ପାଇଁ।
ଅନେଇଲ। କାଲି ମୁଁ ଗାଧେଇବି, କାଲି ମା ଆସିଲେ ମୁଁ ଗାଧେଇବି। ତମେ ତମର ଏକା ଗାଧାଅ, ମା ଆସିଲେ ମୁଁ ଗାଧେଇବୁ।
ସକାଳୁ ସକାଳୁ ଗାଧେଇବୁ ଗାଧେଇବୁ।
ହଁ, ସକାଳୁ ସକାଳୁ। ଗଣୁଥିଲ?
ଆଜି ମୁଁ ମାଛ ତରକାରୀ ଖାଇବି ଦୀର୍ଘ 19 ଦିନ ପରେ।
କେତେ କେତେ?
ସନୁ ମାଛ କରୁଛି ଆମର ମାଛ ତରକାରୀ।
ଆମେ ସବୁ ଦେଇନଥାନ୍ତେ, ଖାଲି ତମର ମନ କରୁଛନ୍ତି, ତମକୁ ଦିଆ ହଉଛି।
ହଁ।
ବାପା ତ ପୁରା ବିରୋଧ, ଖାଇବାକୁ ପୁରା ମନ। ତମେ ଗୋଟେ ଖରାପ ଭାବିବ, ଆମେ ତମ ଆଗରେ ଖାଇଲେ ତମର ଆଶା ରହିବ ବୋଲି ଆମେ ଦଉ ଖାଲି।
ଡକ୍ଟର ତ କହିଛନ୍ତି ଖାଇବା ପାଇଁ, ସମସ୍ତେ ତ କହିଲେ ଖାଇବା ପାଇଁ।
ତମର କେବଳ ସୋନୁ ଭାଇଙ୍କର କେବଳ ଆଶା ରହିବ ବୋଲି ଆମେ ଦଉଛୁ ନା, କେବଳ ଆଶା ପାଇଁ, ଆଉ କିଛି ନାହିଁ।
ମୁଁ କ'ଣ ତରକାରୀ ଖାଇବି ଟି?
ଭଜା ଭଜା ପୁଣି ଗୋଟେ ପିସ୍।
ତରକାରୀ ଟିକେ ଖାଇବି।
ତମକୁ କିଛି ଦିଆହବନି ସେମିତି, ତମେ ଆମକୁ କରିବ ବିଲକୁଲ। ମାଛ ଦବୁନି କି ଆଳୁ ବି ଦବୁନି।
ଇଏ ନାହିଁ ଟମାଟୋ।
ହଁ, ମାଛ ଦବୁନି କି ଆଳୁ ଦବୁନୁ, ସିଝା ପୁଣି ହବନି, ତମେ ସିଝା ଖାଇବ।
ଟମାଟୋଟା।
ଆଉ ଦେଖନ୍ତୁ, ଆମର ମାଛ ଏଠି ଭଜା ହେଇଯାଇଛି ଆଉ ଆଳୁ ଭଜା ହେଇଯାଇଛି, ତରକାରୀ ହେଉଛି। ମୁଁ ମାଛ ତରକାରୀ ଖାଇବି ଆଜି ନା କ'ଣ?
ନା, ମାଛ ଭଜା।
साले को बम से उड़ा दूंगा एक बार हाथ में आ जाए तो।
ନେଇଗଲ ଯେମିତି ମୁଁ ଦେଖିଦେଲି, ମୋତେ ଗୋଟାଏ ପିସ୍ ଦେଇକି ତମେ ସବୁ ଖାଉଛ ନା?
କିଛି ଆମେ
ଗୋଟାଏ ପିସ୍ ମାଛ ମୋତେ ଦେଇକି ତମେ ସବୁ ତିନି ପିସ୍ ମାଛ ଥୁଆ ହେଇକି ଖାଇବା ହଉଛି।
ବଡ଼ ପିସ୍ ମାଛ ଖାଇବୁନି, ଚୁନା ମାଛ ଖାଇବା।
ହଁ।
ବଡ଼ ମାଛ ଖାଇବା କଥା ମୁଁ ପଚାରି।
ଆଚ୍ଛା, ତମେ ସବୁ ମୁଣ୍ଡ ଫୁଣ୍ଡ ଖାଉଛ, ଝୋଳ ଫୋଳ ଖାଉଛ, ମୋତେ ଗୋଟାଏ ଶୁଖିଲା ପିସ୍ ଦେଇ ତମେ ସବୁ ଖାଉଛ ନା?
ଆମେ କିଛି ଖାଉନୁ, ଆମେ ଭାଇ ଶୁଖା ଶୁଖା ଖାଉଛୁ।
ଶୁଖା ଶୁଖା।
ଆଁ?
ସନ୍ତୁଳା ଦେଇନ କି?
ଏଁ?
ସନ୍ତୁଳା।
ସନ୍ତୁଳା?
ଖାଇଛନ୍ତି।
ମୁଁ ଖାଲି ସନ୍ତୁଳା ଖାଇବି?
ଭିଟାମିନ୍ ଖାଦ୍ୟ ଖାଇବ।
ହଉ, ଖା। ପଖାଳ ପଖାଳ ବାଡ଼ଉଛ ପୁରା ଜୋରଦାର ଆଉ। ତମେ କାହିଁ ଗୋଟେ କମେଇଦେଲ? ତିନି ପିସ୍ ତ ମାଛ ଧରିଥିଲ ଖାଇ ଆଉ।
ସୋନୁ, ମୁଁ ତିନି ପିସ୍ ନେଇଥିଲି।
2 ପିସ୍। ମୁଁ ଖାଇଲି ଗୋଟାଏ ପିସ୍, ତମେ ଖାଇବ 2 ପିସ୍ ନା?
ତୁ କଣ ସମାନ?
ହେଁ।
ତୁ ଯୋଉ ଖାଉଛୁ ଔଷଧ, ଆମକୁ ଦଉନୁ, ଆମେ ଖାଇବୁ।
ହେଁ, ଔଷଧ ଖାଇବ? ଖାଉନ, ମୁଁ ମନା କରୁଛି? ହଉ ଚାଲ ଖାଅ। ମାଛ ତରକାରୀଟା ଭଲ ହେଇଛି ନା? ମୋତେ ତ ଭଲ ଲାଗୁଥିଲା, ଟେଷ୍ଟ କରିବାକୁ ଦେଲନି। କେମିତି ଲାଗୁଛି? ଆଶା ରହିଲା ବୋଲି ଭଲ ଲାଗୁନି? ଓହୋ, ହଉ।
ପିତା କଣ କରିଦେଇଛୁ ଆଉ।
ହଁ।
ପିତା ଲାଗୁଛି।
ପିତା ଲାଗୁଛି କ'ଣ? ମୁଁ କରିଛି ଆଉ ସୋନୁ ତୁ କରିଛି। ହଉ ଚାଲ, ଆମର ଭିଡ଼ିଓଟି ଏଇଠି ଶେଷ ହେଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।